अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅ, କଫି ପିଇଦିଅ। ସନ୍ଧ୍ୟାବେଳୁ ତମେ କିଛି ବି ଖାଇନ, ଥକି ଯାଇଥିବ। ଉଠ, ନିଅ, କଫି ପିଇଦିଅ।
ନାଇଁ ଝିଲି, ମୋର ଏବେ କଫି ପିଇବାର ମୁଡ୍ ନାହିଁ। ପିଇସୀମାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲା ପରେ ତାଙ୍କ ଅବସ୍ଥା ଦେଖି ସିରିୟସଲି ଝିଲି, ମୋତେ କିଛି ଭଲ ଲାଗୁନାହିଁ, ମୋତେ ବହୁତ ଖରାପ ଲାଗୁଛି।
ଶୁଣ, ଏଇଟା ହେଉଛି ଆମ ପରୀକ୍ଷାର ସମୟ। ଭଗବାନ ଆମର ପରୀକ୍ଷା ନେଉଛନ୍ତି।
ଆଉ କେତେ ଦିନ ଏସବୁ ଚାଲିବ? ମୁଁ ତ ଭୁଲି ଯାଇଛି ଲାଷ୍ଟ ଟାଇମ୍ ମୁଁ କେବେ ହସିଥିଲି, ମଜାମସ୍ତି ଆମେ କେବେ କରିଥିଲେ, ମିଠା ମଲ୍ରେ ବୋବାଲ ପାର୍ଟି କେବେ ନାଚ ଗୀତ କରିଥିଲା। ମୁଁ ଏସବୁ ବହୁତ ମିସ୍ କରୁଛି ଝିଲି।
ଏଇ ଦେଖ, ତମ ମୁହଁରେ ହସ ଫୁଟି ଆସିଲା। ଏବେ ଦେଖିବ, ଧୀରେ ଧୀରେ ଘରେ ସବୁ ଠିକ୍ ହେଇଯିବ। ଯିଏ ଚାଲିଗଲେଣି ତାଙ୍କୁ ଫେରେଇ ଆଣିବା ତ ସମ୍ଭବ ନୁହଁ ନା, କିନ୍ତୁ ବାକି ଲୋକଙ୍କୁ ଠିକ୍ କରିବା ସେଇଟା ଆମ ହାତରେ ଅଛି। ଦେଖିବ, ସେଇଟା ଆମେ ନିଶ୍ଚୟ କରିପାରିବା।
ତମେ ଠିକ୍ କହିଲ ଝିଲି, ମୁଁ ବି ଏବେ ସେୟା ହିଁ କରିବି। ତମେ ମୋତେ ସପୋର୍ଟ କରିବ ନା?
ଆମେ ଦୁଇ ଜଣ ମିଶି ଏ ପରିବାରକୁ ପୁଣି ଥରେ ଗୋଟେ ହସ ଖୁସିର ସଂସାର କରିଦେବା। ଏ ପରିବାରକୁ ଖୁସି ପୁଣି ଫେରି ଆସିବ।
ଇଏ ନିଶ୍ଚୟ ମାୟା ହେଇଥିବ, ପୁଣି ଥରେ ଆମକୁ ଡିଷ୍ଟର୍ବ କରିବା ପାଇଁ ଚାଲି ଆସିଲା।
ରୁହ, ମୁଁ ଦେଖୁଛି।
ନାଇଁ ନାଇଁ, ତମେ କୁଆଡ଼େ ବି ଯିବନି। ଯାହା କହିବା କଥା ମୁଁ ଏଠୁ କହିବି। ଶୁଣ, ଆମେ ଶୋଇଗଲୁଣି, ତମେ ବି ଯାଅ, ଡିଷ୍ଟର୍ବ କରନି।
ନାଇଁ ସିଦ୍ଧାର୍ଥ ବାବୁ, ମୁଁ ତ ବସ୍ ଏମିତି କହିବା ପାଇଁ ଆସିଥିଲି ଯେ ପିଇସୀ ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ କିଛି ଦରକାର ପଡ଼ିଲେ କିମ୍ବା ହସ୍ପିଟାଲରୁ କଲ୍ ଆସିଲେ ମୋତେ ଉଠେଇଦେବ। ମୁଁ ହେଲ୍ପ କରିବା ପାଇଁ ସବୁବେଳେ ରେଡ଼ି ଅଛି। ଏମିତିରେ ମୋତେ ଏକୁଟିଆ ରାତିରେ ନିଦ ହେବନି।
ଯେତେବେଳେ ଘରେ ବହୁତ ଲୋକ ଥିଲେ ସେତେବେଳେ ମୋତେ ବହୁତ ଇରିଟେଟ୍ ଲାଗୁଥିଲା, କିନ୍ତୁ ଆଜି କେହି ବି ନାହାନ୍ତି, ମୋତେ ବହୁତ ଏକୁଟିଆ ଏକୁଟିଆ କ'ଣ ପାଇଁ ଫିଲ୍ ହେଉଛି। ଏନିୱେ, ଆଜି ବ୍ରେକଫାଷ୍ଟ ପାଇଁ କାହିଁକି କେହି ଆସିନାହାନ୍ତି?
ଜେଜେବାବୁ ଆଉ ଜେଜେମା ଆଶ୍ରମକୁ ଯାଇଛନ୍ତି। ଦାଦା, ବାବା, ବଡ଼ ଭାଇ ସେମାନେ ସବୁ କାମରେ ଦୋକାନକୁ ବାହାରି ଗଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।